ପିପିଲିରେ ନିର୍ବାଚନୀ ହିଂସା ଯୋଗୁଁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ହୋଇଛି। ଆକ୍ରମଣ ପଛରେ ସ୍ଥାନୀୟ ବିଜେପି ନେତାଙ୍କର ହାତ ଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପୁରୀ ଭୁବନେଶ୍ୱର ରାଜରାସ୍ତାକୁ ଅବରୋଧ କରି ନାରାବାଜି କରିଥିଲେ ବିଜେଡି କର୍ମୀ ଓ ସମର୍ଥକ। ରାସ୍ତାରୋକ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଥିଲା ଓ ରାସ୍ତାର ଦୁଇ ପାଖରେ ଅଟକି ଯାଇଥିଲା ଶତାଧିକ ଗାଡ଼ି। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଗାଲ ଓ କାନମୁଣ୍ଡାରେ ଆଘାତ ଲାଗିଛି। ଆକ୍ରମଣରେ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପିପିଲି ପୋଡ଼ଙ୍ଗ ଗାଁକୁ ପ୍ରଚାର ପାଇଁ ଯାଇଥିବା ବେଳେ ତିନି ଜଣ ଯୁବକ ଧରଣୀଧର ସାହୁଙ୍କୁ ଅଚାନକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ହଠାତ୍ ବାଡ଼େଇଲେ। ମୋ ସାଙ୍ଗରେ ଜଣେ ସାମ୍ବାଦିକ ଥିଲେ ବିଜୟ ମହାପାତ୍ର, ତାଙ୍କର ମଧ୍ୟ ହାତ ଭାଙ୍ଗିଛି। ମୋର ଅବସ୍ଥା ଦେଖୁଛନ୍ତି, ମୋତେ ମାରି ଦେଇଥାନ୍ତେ। ସେଇ ଗାଁର ମା ମାନେ ମୋତେ ଘୋଡ଼େଇକିରି ଆଣିଲେ, ତାକୁ ଘରେ ଭର୍ତ୍ତି କରିଦେଲେ। ମୋର ତ ଅବସ୍ଥା ଖରାପ କରିଦେଇଛନ୍ତି। ଅତର୍କିତ ଆକ୍ରମଣ, କିଛି କଥା ନାହିଁ।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲେ, ମୁଁ ସେଠି ଥିଲି। ମୋ ଉପରେ ତିନି ଜଣ ଗ୍ରାମର ଯୁବକ ଅତର୍କିତ ଆକ୍ରମଣ, ଧରଣୀଧର ସାହୁଙ୍କୁ ଆକ୍ରମଣ କରିଥିଲେ ଏବଂ ମୋତେ କାଠ ଗୋଳିଆରେ ବି ଆକ୍ରମଣ କରି ମୋ ହାତକୁ ଆଜ୍ଞା ଭାଙ୍ଗି ଦେଇଛନ୍ତି। ଜୋର ଜବରଦସ୍ତି ପେନ୍ ହେଉଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଯାଇଛନ୍ତି। ଅରୁଣ, ଜାଣିବା ପାଇଁ ଚାହିଁବୁ, ବିଜେଡି ପ୍ରାର୍ଥୀଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଇଛି, ଆହତ ହୋଇଥିବାର ମଧ୍ୟ ସୂଚନା ଆସୁଛି, କାରଣ କ'ଣ ରହିଥିଲା ଏବଂ କେଉଁଥିପାଇଁ ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ମାନସ, ପିପିଲି 23ପୁର ନିକଟରେ ଥିବା ଯୋଉ ପୋଡଙ୍ଗ ଗାଁ କଥା କହିବା, ଯେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁଙ୍କର ଯାହା ଅଭିଯୋଗ ଅନୁସାରେ ସେ ଗାଁକୁ ସେ ପ୍ରଚାର ପାଇଁ ଏବଂ ଲୋକଙ୍କୁ ଭେଟିବା ପାଇଁ ଯାଇଥିବା ସମୟରେ ତାଙ୍କର ଯିଏ ବିରୋଧୀ ଅଛନ୍ତି, ତାଙ୍କ ଅଭିଯୋଗ ଅନୁସାରେ ସେ ବିରୋଧୀ ମାନେ ବଳବନ୍ତ ହିସାବରେ ଏକାଧିକ ଲୋକ ଆକ୍ରମଣ କରିଥିଲେ ଏବଂ ଏ ଆକ୍ରମଣରେ ବିଜେପିର ହାତ ଅଛି ବୋଲି ସେ ଯାହା କହୁଥିଲେ। ଏବଂ ଆଉ ଗୋଟିଏ କଥା କହୁଥିଲେ, ମୋର ରାଜନୀତିର ଯୋଉ ଅଗ୍ରସର ଗତି ତଥା ବିରୋଧୀ ହାରିଯିବା ଭୟରେ ଏଭଳି କରିଛନ୍ତି ବୋଲି କହିଛନ୍ତି ଏବଂ ଜଣେ ଦୈନିକ ସାମ୍ବାଦିକକୁ ମଧ୍ୟ ଆକ୍ରମଣ ହୋଇଛି। ଅପରପକ୍ଷେ ଯଦି କହିବା ମାନସ, କେବଳ ଇଏ ଗୋଟିଏ ବିଜେଡିର ଅଭିଯୋଗ ନୁହେଁ, ବିଜେପିର ମଧ୍ୟ ଜଣେ କର୍ମୀ ସେଇ 23ପୁର ପୋଡଙ୍ଗ ମଧ୍ୟବର୍ତ୍ତୀ ଭିତରେ ପ୍ରଚାର ସମୟ ଭିତରେ ବିଜେଡି କର୍ମୀ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ମୁଣ୍ଡ ଫାଟି ସାତଶଙ୍ଖ ଫାଣ୍ଡିର ଅଭିଯୋଗ ହୋଇଛି। ଏ ଘଟଣାରେ ପକ୍ଷରୁ ପୁରୀ ଭୁବନେଶ୍ୱର ପଥକୁ ଗତକାଲି ଅନେକ ସମୟ ପର୍ଯ୍ୟନ୍ତ ଅବରୋଧ କରାଯାଇଥିଲା ଏବଂ ସେଇଭଳି ବିଜେପି ତରଫରୁ ମଧ୍ୟ ବିଜେପି ନେତା ଆଶିଷ ପଟ୍ଟନାୟକଙ୍କ ସମେତ ଶତାଧିକ କର୍ମୀ ସାତଶଙ୍ଖ ଫାଣ୍ଡି ସାମ୍ନାରେ ହୋହଲ୍ଲା କରିଥିଲେ ଏବଂ କିଛି ଧାରଣା।
ନିହାତି ଭାବରେ ଅରୁଣ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ପିପିଲିରେ ରାଜନୈତିକ ହିଂସା ଦେଖିବା ପାଇଁ ମିଳିଛି ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।